ଭୋଟ ଦେଉଛି ଦିଲ୍ଲୀ। 70 ଆସନ ପାଇଁ ମଇଦାନରେ 699 ପ୍ରାର୍ଥୀ। ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 55 ଲକ୍ଷରୁ ଅଧିକ ଭୋଟର। 13,766 ମତଦାନ କେନ୍ଦ୍ରରେ ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜିଠାରୁ ଆରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଖୋର୍ଦ୍ଧା ଜଙ୍କିଆରେ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି ପଞ୍ଚାୟତରେ 5 ବର୍ଷରେ ଖର୍ଚ୍ଚ ହେବ 5 କୋଟି। ଫେବୃଆରୀ 14 ସୁଦ୍ଧା ଗ୍ରାମସଭାରେ ପ୍ରକଳ୍ପ ତାଲିକା ଚୟନ। ଟିକେଟ୍ ପାଇଁ ସାରା ରାତି ଉଜାଗର। ହଜାର ହଜାର କ୍ରିକେଟ ପ୍ରେମୀଙ୍କର ଲମ୍ବା ଲାଇନ୍। ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଚାରିଟି କାଉଣ୍ଟରରେ ସକାଳ 9ଟାରେ ଖୋଲିବ। ଜଣକୁ ମିଳିବ ଦୁଇଟି ଲେଖାଏଁ ଟିକେଟ୍। ଫଟୋ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ। ଗଜପତିର ମାର୍ଲବା ଘାଟିରେ ଓଲଟିଲା ବସ୍। ଦୁର୍ଘଟଣାରେ 20 ଆହତ, 4 ଗୁରୁତର। ପୋଲିସ, ଅଗ୍ନିଶମ ବାହିନୀ କଲା ରେସ୍କ୍ୟୁ। ବ୍ରହ୍ମପୁରରୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିଲା ବସ୍। ବିଜେପି ବିଧାୟକଙ୍କର ଠେଙ୍ଗା ବାହିନୀକୁ ନେଇ ଉଠିଲା ପ୍ରଶ୍ନ। ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। କହିଲେ, ମୁଖ୍ୟମନ୍ତ୍ରୀ ଓ ପୋଲିସ ଉପରେ ଭରସା କରିପାରୁନାହାନ୍ତି ବାବୁ ସିଂ। ରାଣୀ ପ୍ରିୟଦର୍ଶିନୀଙ୍କର ଖୋଲା ଚ୍ୟାଲେଞ୍ଜ, ସାରା ଓଡ଼ିଶାରେ ଆଇଟମ୍ ଡାନ୍ସ ବନ୍ଦ କର, ନଚେତ୍ ଖଣ୍ଡଗିରିରେ କରିବି ମହାତାଣ୍ଡବ। ଆଜି ପ୍ରୟାଗରାଜ ମହାକୁମ୍ଭକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରୁ ସାଢ଼େ 11ଟା ମଧ୍ୟରେ ସଙ୍ଗମରେ ପକାଇବେ ବୁଡ଼। ସାଧୁସନ୍ଥଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ।